ଆଜି ଆମର ମ୍ୟାନେଜମେଣ୍ଟ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଗୋଟେ ହିଁ ଏଜେଣ୍ଡା ଥିଲା, ଆମର ଗୁରୁକୁଲରେ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ। ଆଗରୁ ଯେଉଁ ଆମର ନିଷ୍ପତ୍ତି ହେଇଛି, ବିର୍ଲା ଫାଉଣ୍ଡେସନ୍ ସାଙ୍ଗରେ ଆମର MOU ହେଇଛି, ଯେଉଁଥିରେ କି ଆମେ ଗୁରୁକୁଲ ଏଷ୍ଟାବ୍ଲିଶ୍ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ସେବାୟତ ମାନଙ୍କ ପିଲାମାନେ और ବାହାର ଲୋକଙ୍କ ପିଲାମାନେ ବି ପାଠ ପଢ଼ିପାରିବେ, କିନ୍ତୁ 50% ସିଟ୍ ଯେଉଁ ଅଛି ସେଇଟା ସେବାୟତମାନଙ୍କ ପିଲା ପାଇଁ ରିଜର୍ଭ ରହିବ। ତ ଆଜି ସେଇ ପ୍ଲାନ୍, ଲେଆଉଟ୍ ପ୍ଲାନ୍ ଉପରେ ଡିସ୍କସନ୍ ହେଲା और ଲେଆଉଟ୍ ପ୍ଲାନ୍ଟା ଆପ୍ରୁଭ୍ କରାଯାଇଛି। ଏ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ପରେ ଆମର ଡିଟେଲ୍ ଡ୍ରଇଂଟା ତୈୟାର କରାଯିବ, ଏଷ୍ଟିମେଟ୍ଟା ରେଡ଼ି ହେବ, ତାପରେ ଆମେ ଟେଣ୍ଡର ଡାକିବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର ଆମର ଏଜୁକେସନ୍ ସେସନ୍ ସେ ଗୁରୁକୁଲରେ ଆରମ୍ଭ କରିପାରିବୁ। ଆଜି ମିଟିଂରେ କେବଳ ଏଇଟା ଗୋଟିଏ ଏଜେଣ୍ଡା ଥିଲା।
ଆଜି ଗୋଟେ ଖୁସିର ଦିନ। ତ ଆଜି ଏକ ପରିଚାଳନା କମିଟିର ଏକ ସ୍ୱତନ୍ତ୍ର ବୈଠକ ହେଇଥିଲା, ଯେଉଁଥିରେ କି ଆଦର୍ଶ ଗୁରୁକୁଳ ଯେଉଁ ଆମର ମନ୍ଦିର ପ୍ରଶାସନ ପକ୍ଷରୁ ହେବାକୁ ଯାଉଛି, ତ ତାର ଲେଆଉଟ୍ ପ୍ଲାନ୍ ଆଜି ଯାହା ଆମକୁ ପିପିଟିରେ ଦେଖାଗଲା, ତାକୁ ଇନ୍ ପ୍ରିନ୍ସିପଲ୍ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲେ ଏବଂ ଆଗାମୀ ଦିନମାନଙ୍କରେ ଡିଟେଲିଂ ଆସିଲା ପରେ ଏବଂ ସଏଲ୍ ଟେଷ୍ଟ ଇତ୍ୟାଦି ହେଲା ପରେ ଟେଣ୍ଡର କଲ୍ ନୋଟିସ୍ ହେବ ଏବଂ ତାପରେ ତିଥି ଦେଖିକିନା, ଭଲ ଦିନ ଦେଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜାଙ୍କର ଉପସ୍ଥିତିରେ ଆମର ଭୂମି ପୂଜନ କାର୍ଯ୍ୟକ୍ରମ ନୀତିଗତ ଭାବେ କରାଯିବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ 2024 ଶିକ୍ଷାବର୍ଷରୁ ଛାତ୍ରମାନଙ୍କର ଆଡ଼ମିସନ୍ ପାଇଁକା ଆଡ଼ମିସନ୍ ବା ଶିକ୍ଷାଦାନ କରିବାର ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମଧ୍ୟ ଆଜି ନୀତିଗତ ଭାବେ ନିଷ୍ପତ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ ଡିଟେଲିଂ ଗୁଡ଼ିକ ସେମାନେ ଦେଲା ପରେ ସେଗୁଡ଼ିକ ଆଲୋଚନା କରାଯାଇ ତାହା ମଧ୍ୟ ଗ୍ରହଣ କରାଯିବ। ଏବଂ ଏହା ଭିତରେ ଆମର ଗୁରୁକୁଳ ଚଲେଇବା ପାଇଁ ଯେଉଁ ସୋସାଇଟି ହେଇଛି, ଯେଉଁ ସୋସାଇଟି ଗଠନ କରାଯାଇଛି, ସେ ସୋସାଇଟିର ମଧ୍ୟ ବୈଠକ ହେବ। ସୋସାଇଟି ମଧ୍ୟ ତାକୁ ଆକ୍ସେପ୍ଟ କରିବ, ଆପ୍ରୁଭ୍ କରିବ। ତା ସହିତ ଯେଉଁ ଜାଗାରେ, ମାଟି ତୋଟାରେ ଯେଉଁ ଜାଗାରେ ଇୟରମାର୍କ ହେଇଛି ଗୁରୁକୁଳ ହେବା ପାଇଁ, ସେ ଜାଗାକୁ ମଧ୍ୟ ସୋସାଇଟି ନାଁରେ ହସ୍ତାନ୍ତର କରାଯିବ। ଏସବୁ ପାରାଫର୍ନେଲିଆ କିଛି ବାକି ଅଛି, ଯାହାକି ଆଗାମୀ ଦିନମାନଙ୍କରେ ତାକୁ ଆମେ ଯଥାଶୀଘ୍ର ଶେଷ କରିକିନା ଟାର୍ଗେଟ୍ ରହୁଛି 2024 ଶିକ୍ଷାବର୍ଷରେ ଯେମିତି ଗୁରୁକୁଳର ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ନିର୍ଦ୍ଦିଷ୍ଟ ଭାବରେ କିଛି ଠିକ୍ ହେଇନି, ଦିନ ଧାର୍ଯ୍ୟ ହେଇନି। ତେଣୁ ଯେତେ ତା ଭିତରେ ଦେଖିକିନା ଏସବୁ ଫର୍ମାଲିଟିଜ୍, ପାରାଫର୍ନେଲିଆ ଗୁଡ଼ିକ ମେଣ୍ଟେନ୍ ହେଇସାରିଲା ପରେ ଯେତେ ଶୀଘ୍ର ଭଲ ଦିନ ଦେଖିକିନା ଭୂମି ପୂଜନ କରାଯିବ।
ଲେଆଉଟ୍ ପ୍ଲାନ୍ରେ ମୁଖ୍ୟତଃ ରହିଛି, ମେନ୍ ହେଉଛି ଏକାଡେମିକ୍ ସେକ୍ସନ୍ ରହିଛି, ତାପରେ ରହିଛି ଗୋଟେ ଆମର ଜଗନ୍ନାଥ ମନ୍ଦିରର, ସେଠି ଯେଭଳିଆ ଛାତ୍ରଛାତ୍ରୀମାନେ ରହିବେ, ସେଠି ଆଧ୍ୟାତ୍ମିକ ଭାବନା ଜାତ ହେବ ଏବଂ ସେଠି ଯାଇକି ଆଧ୍ୟାତ୍ମିକ ଶିକ୍ଷାଦାନ ବି କରାଯିବ। ସେଠି ଗୋଟେ ରହିଛି ଯଜ୍ଞଶାଳା ରହିଛି, ତା ସହିତ ସେବାୟତ ପିଲାମାନେ ଯେଉଁ ରହିବେ ହଷ୍ଟେଲ ରହିଛି, ଡାଇନିଂ ରହିଛି। ଏଇସବୁ ଗୁଡ଼ାକ ପ୍ରାୟତଃ ଲେଆଉଟ୍ ପ୍ଲାନ୍ରେ ଆଜି ପାସ୍ ହେଇଯାଇଛି। ୟା ପରେ ନିଶ୍ଚିତ ଦିନ ଧାର୍ଯ୍ୟ କରାଯିବ ପଞ୍ଜିକା ଦେଇ, ଯେଉଁଦିନ ଶୁଭ ମୁହୂର୍ତ୍ତ ଥିବ ସେଇଦିନ। ଯେହେତୁ ଫାଇଲ୍ ମୁଭ୍ର ସବୁ ପାରାଫର୍ନେଲିଆ ଅଛି, ସେଇଟା ହେଲା ପରେ ନିଶ୍ଚିତ ଆରମ୍ଭ ହେବ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁଟା ଅଛି 6 ଏକରର ଅଛି, ଆପଣ ହଷ୍ଟେଲ ହେବ, 4 ଏକର ଅଛି। ଟୋଟାଲି ଆପଣଙ୍କର ସେ 24 ଏକର ଥିଲା ଏବଂ ଯେଉଁ ଖେଳ ପଡ଼ିଆ ଏକା ଥିଲା ସେଇଟା ବି ଅଛି, 8 ଏକର ଅଛି। ଟୋଟାଲି 24 ଏକର କେତେ ସେ ଜାଗା ଥିଲା। ସେଥିରୁ ବର୍ତ୍ତମାନ ଆମର ଯେଉଁ କନଷ୍ଟ୍ରକ୍ସନ୍ କରାଯିବ, ଆଗ ତ ଏକାଡେମିକ୍ ସେକ୍ସନଟା କରାଯିବ, ତାପରେ ହଷ୍ଟେଲ 6 ଏକର ଏବଂ ମନ୍ଦିର ଅଛି 4 ଏକର, ଏଇଭଳିଆ ସବୁ 19 ଏକର କେତେ ସମଥିଙ୍ଗ ଅଛି, କରାଯିବ ସେଗୁଡ଼ା।